4 ବର୍ଷର ପ୍ରେମ ସମ୍ପର୍କକୁ ଭୁଲି ମାତ୍ର ଗୋଟିଏ ସେକେଣ୍ଡରେ ନିଜ ପ୍ରେମିକାର ଜୀବନ ନେଇଯାଇଥିଲା ଅଜୟ। ପ୍ରେମିକାର ବେକ କାଟିଲା ଆଉ ଗିରଫ ଭୟରେ ନିଜେ ବି ଆତ୍ମହତ୍ୟା କରି ପକାଇଲା। ପ୍ରଥମେ ଯୁବତୀଙ୍କ ଘରେ ପଶି ତଣ୍ଟି କାଟି ହତ୍ୟା କରିବା ପରେ ଗୋଟିଏ ଦିନ ପରେ ହିଁ ଟ୍ରେନ୍ ଲାଇନ୍ରୁ ମୁଖ୍ୟ ଅଭିଯୁକ୍ତର ମୃତଦେହ ମିଳିବା, ଏହି ସମସ୍ତ ଘଟଣା ପରେ ଏବେ ନୂଆ ରୋଚକ ମୋଡ଼ ସାମ୍ନାକୁ ଆସିଛି। କାରଣ ଏବେ କୁହାଯାଉଛି, ଅଭିଯୁକ୍ତ ଅକ୍ଷୟ ସାହୁକୁ ପୋଲିସର ଗିରଫ ଭୟ ଓ ପରିବାର ଲୋକଙ୍କ ମାନ ମର୍ଯ୍ୟାଦା ଚାଲିଯିବା ଭୟରେ ଏପରି ଚରମ ନିଷ୍ପତ୍ତି ନେଇଛି। ଗୋଟିଏ ପଟେ ମୃତ ଯୁବତୀ ମନୋରମା ବେହେରାଙ୍କ ବାପା କହିଥିଲେ ଯେ ମୋର କୌଣସି ପୂର୍ବ ଶତ୍ରୁତା ନଥିଲା, ଆଉ ଅନ୍ୟପଟେ ଦିବା ଆଲୋକରେ ଘରେ ପଶି ଅକ୍ଷୟ ସାହୁ ଝିଅର ତଣ୍ଟି କାଟି ହତ୍ୟା କରିବା ଏବଂ ଟ୍ରେନ୍ ଲାଇନ୍ରୁ ନିଜର ମୃତଦେହ ମିଳିବା, ଏହି ଘଟଣାରେ ଏବେ ପ୍ରେମ ବ୍ୟାପାର ସନ୍ଦେହ କରାଯାଉଛି। ହୁଏତ ଏକତରଫା ପ୍ରେମ କାରଣରୁ ମନୋରମାର ତଣ୍ଟି କାଟି ଅଜୟ ହତ୍ୟା କରିଥିଲା। ଆଉ ଏହି ଘଟଣା ପରେ ପୋଲିସର 6ଟି ସ୍ପେଶାଲ ଟିମ୍ ଅଜୟକୁ ଖୋଜୁଥିବା କାରଣରୁ ପୋଲିସର ଗିରଫ ଭୟରେ ଏଭଳି ନିଜ ଜୀବନ ହାରିଦେଇଛି ଅଜୟ।
ନାଇଁ, ବର୍ତ୍ତମାନ ଆମର ଅନ୍ୟ କୌଣସି ନାଇଁ କି ଡିଟେନ୍ ନାହିଁ। ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ଯେହେତୁ ଅଜୟ ସାହୁକୁ ଆମେ ଖୋଜିଥିଲୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚରା ଉଚରା କରିବା ପାଇଁ ଆଣିଥିଲୁ। କିନ୍ତୁ ଆଜି ସକାଳେ ଏ ନ୍ୟୁଜ୍ ଘଟିଲା ପରେ ଆମେ ତାଙ୍କୁ ରିଲିଜ୍ କରିଛୁ। ଯେହେତୁ ପ୍ରାଇମ୍ ସସ୍ପେକ୍ଟ ଆମର is out of now ଇଏ investigation, but further investigation is still going on. ତାର ମୋଟିଭ କ'ଣ ଥିଲା, କେମିତି ମୋଡସ୍ ଅପରେଣ୍ଡି ହେଇଥିଲା, ସେଟା ଆମର ଆଇଓ, ଟାଉନ୍ ଆଇଆଇସି ନିଜେ ଇନଭେଷ୍ଟିଗେଟ୍ କରୁଛନ୍ତି ଆଣ୍ଡ କନକ୍ଲୁସିଭଲି ଆମେ କୋର୍ଟକୁ ସବମିଟ୍ କରିବୁ।
ତେବେ ପୋଲିସ ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତ ଭଦ୍ରକ ଜିଲ୍ଲା ବନ୍ତ ଥାନା ଡଲାଙ୍ଗ ଗାଁର ଅଜୟ ସାହୁ ବୋଲି ଜାଣିବାକୁ ପାଇଥିଲା। ଗୁଜରାଟର ଏକ କମ୍ପାନୀରେ କାମ କରୁଥିବା ଅଜୟଙ୍କ ସହ ମନୋରମାଙ୍କର ପୂର୍ବରୁ ପରିଚୟ ମଧ୍ୟ ଥିଲା। ଗତ 3 ତାରିଖରେ ଅଜୟ କେଉଁଝର ଯାଇଥିବା ବେଳେ ମନୋରମାଙ୍କ ସହ କୌଣସି କାରଣରୁ ନେଇ ବଚସା ହୋଇଥିଲା। ତେବେ 4 ତାରିଖରେ ମନୋରମା ଘରେ ଏକୁଟିଆ ରହିଥିବା ବେଳେ ତାଙ୍କ ଗଳା କଟାଯାଇଥିବା ତଥା ରକ୍ତ ଜୁଡୁବୁଡୁ ମୃତଦେହ ଘରେ ପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଘରର ବଢ଼ିଲା ଝିଅକୁ ଯେତେବେଳେ ଘର ଭିତରେ ମୁହଁ ମାଡ଼ି ତଳେ ପଡ଼ିବା ସହ ଘର ରକ୍ତରେ ଜୁଡୁବୁଡୁ ହୋଇଯାଇଛି, ତାହା ଦେଖି ବାପାଙ୍କ ଛାତି ଫାଟି ଯାଇଥିଲା ଏବଂ ପରେ କହିଥିଲେ, ମୋ ଝିଅକୁ କେହି ହତ୍ୟା କରିଛି, ମୋର ପୂର୍ବରୁ କାହା ସହିତ ଶତ୍ରୁତା ବି ନଥିଲା। କିନ୍ତୁ ପୋଲିସ ଜାଣିବାକୁ ପାଇଥିଲା ଯେ ମନୋରମାକୁ ହତ୍ୟା କରିବା ପରେ ଅଭିଯୁକ୍ତ ଅଜୟ ଏକ ଅଟୋରେ ପଳାଇଥିଲା। ପୋଲିସ ଶେଷ ଥର ପାଇଁ ଅଜୟଙ୍କ ମୋବାଇଲ ଖରସୁଆ ଅଞ୍ଚଳରେ ଟ୍ରାକ୍ କରିଥିଲା। ସେହିଦିନ ରାତି ପ୍ରାୟ 8:30 ବେଳେ ଝାରସୁଗୁଡ଼ା ସହର ସିରିଆ ବଗିଚା ନିକଟ ରେଳଧାରଣାରେ ଏକ ମୃତଦେହ ପଡ଼ିଥିବା ନେଇ ମଧ୍ୟ ପୋଲିସ ଖବର ପାଇଥିଲା ଏବଂ ପକେଟରୁ ମିଳିଥିଲା ଏକ ସାଧା କାଗଜ, ଯେଉଁଥିରେ ଅଜୟ ସାହୁ ଓ ମନୋରମା ବେହେରାଙ୍କ ନାଁ, ବାପାଙ୍କ ନାଁ ଓ ଠିକଣା ଲେଖାଯାଇଥିବା ଦେଖିବାକୁ ପାଇଥିଲା। ତେବେ ମୃତ ଅଜୟଙ୍କ ପକେଟରୁ ମନୋରମାଙ୍କ ଏସ୍ବିଆଇ ଏଟିଏମ୍ କାର୍ଡ, ଗୁଜରାଟରେ କାମ କରୁଥିବା କମ୍ପାନୀର ପରିଚୟ ପତ୍ର ଓ ନିଜର କିଛି ପାସପୋର୍ଟ ଫଟୋ ମଧ୍ୟ ପାଇଥିଲା ରେଳବାଇ ପୋଲିସ। ତେବେ ଅଜୟ କିଭଳି ଝାରସୁଗୁଡ଼ା ଆସିଲେ, ସେଠାରେ ତାଙ୍କୁ କିଏ ହତ୍ୟା କଲା ନା ସେ ଟ୍ରେନ୍ରୁ ଗଡ଼ି ପଡ଼ିଥିଲେ କି ଜାଣିଶୁଣି ଆତ୍ମହତ୍ୟା କରିଛନ୍ତି, ତାହା ଏବେ ରହସ୍ୟବୃତ୍ତ ରହିଛି। ଅନ୍ୟପକ୍ଷରେ ମନୋରମାଙ୍କୁ ହତ୍ୟା ପରେ ସେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି ବୋଲି ଏସ୍ପି ଶ୍ରୀ କୁଶଲକର ସୂଚନା ଦେଇଛନ୍ତି। ତେବେ ଅଜୟ ସହ ମନୋରମାଙ୍କର 4 ବର୍ଷ ଧରି ସମ୍ପର୍କ ଥିଲା ବୋଲି ମୋବାଇଲ କଲ୍ ରେକର୍ଡ ଯାଞ୍ଚରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।